ମିଚେଲ ସାଣ୍ଟନରଙ୍କ ଖୋଲା ଚାଲେଞ୍ଜ, ରୋହିତଙ୍କ ୱିକେଟ୍ ମୋର ପ୍ରଥମ ଲକ୍ଷ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର 22 ତାରିଖରେ ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଓ ଭାରତ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦୁହେଁ ଏପର୍ଯ୍ୟନ୍ତ ଚଳିତ ବିଶ୍ୱକପ୍ରେ ଚାରିଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍କୁ ଏକତରଫା ଭାବରେ ଜିତିଛନ୍ତି। ଦୁଇଟି ଯାକ ଦଳ ପଏଣ୍ଟ ଟେବୁଲର ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ 22 ଅକ୍ଟୋବରରେ ହେବାକୁ ଥିବା ଏହି ମୁକାବିଲା ପୂର୍ବରୁ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ମିଚେଲ ସାଣ୍ଟନର ଭାରତୀୟ ଦଳର ଅଧିନାୟକଙ୍କୁ ନେଇ ଏକ ଚାଞ୍ଚଲ୍ୟ ଦେଇଛନ୍ତି। ତେବେ ମିଚେଲ ସାଣ୍ଟନର କହିଛନ୍ତି, ଭାରତ ପ୍ରକୃତରେ ଏହି ବିଶ୍ୱକପ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ଭାରତର ମଜବୁତ ପକ୍ଷ ହେଉଛି ତାଙ୍କର ଓପନିଂ ଯୋଡ଼ି। ଏପର୍ଯ୍ୟନ୍ତ ଖେଳାଯାଇଥିବା ସବୁ ମ୍ୟାଚ୍ରେ ଭାରତୀୟ ଦଳର ଓପନିଂ ବହୁତ ଆକ୍ରମଣାତ୍ମକ ରହିଛି। ରୋହିତ ଶର୍ମାଙ୍କ ବ୍ୟାଟିଂ ସବୁ ଦଳର ଚିନ୍ତା ବଢ଼ାଇ ଦେଉଛି। ଯେହେତୁ ଭାରତ ନିଜ ଘର ପଡ଼ିଆରେ ଖେଳୁଛି, ସେଥିପାଇଁ ସେମାନେ ନିଜର ହୋମ୍ କଣ୍ଡିସନର ଫାଇଦା ଉଠାଇ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଉପସ୍ଥାପନ କରିବେ। ଭଲ କଥା ହେଉଛି, ଏହି ମୁହୂର୍ତ୍ତରେ ଆମେ ମଧ୍ୟ ଭଲ ସ୍ଥିତିରେ ଅଛୁ। ଆମେ କେବଳ ଉନ୍ନତ ହେବାକୁ ଚାହୁଁଛୁ। ମିଚେଲ ସାଣ୍ଟନର କହିଛନ୍ତି ଯେ ପାୱାର ପ୍ଲେରେ ଭାରତକୁ ଅଟକାଇବାକୁ ପଡ଼ିବ, କାରଣ ରୋହିତ ଯେଭଳି ବ୍ୟାଟିଂ କରୁଛନ୍ତି, ପାୱାର ପ୍ଲେରେ ଆମର ପ୍ରଦର୍ଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ମୋର ପ୍ରଥମ ଲକ୍ଷ୍ୟ ରହିବ ରୋହିତ ଶର୍ମାଙ୍କ ୱିକେଟ୍, କାରଣ ରୋହିତଙ୍କ ୱିକେଟ୍ ଆମ ପାଇଁ ଜଲ୍ଦି ନେଇପାରିଲେ ଆମେ ବହୁତ ଭାରତକୁ ନିୟନ୍ତ୍ରଣରେ ରଖିପାରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନ୍ୟୁଜିଲାଣ୍ଡକୁ ଭାରତ ହରାଇ ପାରିବ? ଦୟାକରି କମେଣ୍ଟ କରି ଜଣାନ୍ତୁ।